ପ୍ରିୟଙ୍କା, ରାଜଧାନୀରେ ପ୍ରବଳ ବର୍ଷା, ଘଣ୍ଟାଏ ବର୍ଷାରେ ବୁଡିଲା ଭୁବନେଶ୍ବର। ଅନେକ ସ୍ଥାନ ପାଣି ଘେରରେ ବର୍ତ୍ତମାନ ରହିଛି ଏବଂ ବର୍ଷା ପାଣିରେ କାର ଭାସୁଛି। ଇସ୍କନ ମନ୍ଦିର ଆଗରେ ଜମିଛି ଅଣ୍ଟାଏ ପାଣି। ଅନେକ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ରହିଛି। ଭୁବନେଶ୍ୱରରେ ଯେତେବେଳେ ବର୍ଷା ହୁଏ ଏହି ସ୍ଥିତି ବାରମ୍ବାର ଉପୁଜୁଛି। ଇସ୍କନ ମନ୍ଦିର କଥା ଯଦି ଆମେ ଦେଖିବା, ଇସ୍କନ ମନ୍ଦିର ଆଗରେ ଅଣ୍ଟାଏ ପାଣି ଜମିଛି। ଆପଣ ଏ ଭିଜୁଆଲ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ, ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ପାଣି ଜମି ରହିଛି। ବର୍ତ୍ତମାନ ସେଠାରେ କାର ମଧ୍ୟ ଭାସୁଛି, ପୁରା ବୁଡ଼ିକି ରହିଛି କାର। ଏବଂ ଏ ସ୍ଥିତି ଆମେ ନୂଆ କଥା କହିବାନି, ଏ ସ୍ଥିତି ମଧ୍ୟ ବାରମ୍ବାର ସାମ୍ନାକୁ ଆସୁଛି। ଲୋକମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି, ଯିବା ଆସିବାରେ ମଧ୍ୟ ଅସୁବିଧା ହେଉଛି। ଗୋଟେ ଅଟୋ ମଧ୍ୟ ଆପଣ ଭିଜୁଆଲରେ ଦେଖିପାରୁଥିବେ, କାର, ଅଟୋ, ଗାଡି ମଧ୍ୟ ବୁଡି ରହିଛି। ଏବଂ ଏ ସ୍ଥିତିକୁ ଆମେ କହିବା ନୂଆ କଥା ନୁହେଁ, ପୁରୁଣା କଥା ଏ ସ୍ଥିତି। ଲୋକମାନେ ମଧ୍ୟ ଆପଣ ଦେଖୁଛନ୍ତି, ଜଣେ ଲୋକ ମଧ୍ୟ ସେ ମଧ୍ୟ ଯାଇପାରୁନାହାନ୍ତି, ତାଙ୍କର ଅଣ୍ଟାଏ ପାଣି ରହିଛି। ଇସ୍କନ ମନ୍ଦିର ସାମ୍ନାର ଇଏ ହେଉଛି ଦୃଶ୍ୟ। ଆମେ ଯଦି କହିବା ଘଣ୍ଟାଏ ବର୍ଷା, ଘଣ୍ଟାଏ ବର୍ଷାରେ ଯଦି ଏଭଳି ସ୍ଥିତି ଉପୁଜୁଛି, ତାହେଲେ ଯଦି 3-4 ଘଣ୍ଟା ବର୍ଷା ଏଭଳି ଲଗାଣ ବର୍ଷା ଯଦି ଲାଗି ରହେ, ତାହେଲେ ଅବସ୍ଥା ଆମେ କଣ କହିବା? ଆହୁରି ଅବସ୍ଥା ସଙ୍ଗୀନ ମଧ୍ୟ ହୋଇପାରେ। ଗାଡିଟି ବର୍ତ୍ତମାନ ଅଧା ବୁଡି ରହିଛି, ଯଦି ଆହୁରି ବର୍ଷା ହେବ ସେ ରାସ୍ତା ପୁରାପୁରି ବୁଡିଯିବ ଏବଂ ମନ୍ଦିର ପାଖରେ ପୁରା ପାଣି ଭରି ରହିଛି। ଲୋକମାନେ ତ ଯିବା ଆସିବା ବନ୍ଦ କରିସାରିଲେଣି, କିନ୍ତୁ ଗାଡି ମଟର ଯାହା ଆଗରୁ ସେପଟେ ଯାଇଛି ସେଇ ରାସ୍ତା ଦେଇ, ତା ବର୍ତ୍ତମାନ ସେଠି ଫସି ରହିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଇସ୍କନ ମନ୍ଦିର ସମ୍ମୁଖରେ ଦେଖୁଛନ୍ତି, ନ୍ୟୁଜ୍ 7 ଆପଣ ଭିଜୁଆଲ ଦେଖୁଛନ୍ତି। ଆମେ ପୂର୍ବରୁ ମଧ୍ୟ ଏଇ ସ୍ଥିତି ଆପଣଙ୍କୁ ଦେଖାଇଥିଲୁ, ଯେତେବେଳେ ବର୍ଷା ହୋଇଥିଲା କିଛି ଦିନ ପୂର୍ବରୁ ଏଇଭଳି ସ୍ଥିତି ପୁରା ଉପୁଜିଥିଲା ଏବଂ ସେଇଭଳି ସ୍ଥିତି ପୁଣି ଦେଖାଦେଇଛି। ଘଣ୍ଟାଏ ବର୍ଷାରେ ଏଭଳି ହାଲ ହେଉଛି ଭୁବନେଶ୍ୱରର। ଆମେ ଏହା କାହାକୁ ଦାୟୀ କରିବା? ଏଇଭଳି ବର୍ଷା ଦିନେ ଯଦି ବର୍ଷା ନ ହେବ ତାହେଲେ କଣ ହେବ? ତାହେଲେ କିନ୍ତୁ ପ୍ରଶ୍ନ ଉଠୁଛି, ଇସ୍କନ ମନ୍ଦିର ସାମ୍ନାରେ ଆପଣ ଦେଖୁଛନ୍ତି ଜଣେ ସାଇକେଲ ଆରୋହୀ ନେଉଛନ୍ତି ନିଜ ସାଇକେଲକୁ, ସେ ବୁଡି ବୁଡି ସେ ପାଣିରେ ନେଉଛନ୍ତି ଏବଂ ଅଟୋ ଗୋଟେ ସେଠାରେ ଫସି ରହିଛି। ଏ ଭିଜୁଆଲ ମଧ୍ୟ ଦେଖନ୍ତୁ, ଗୋଟେ ଗାଡି ମଧ୍ୟ ସେଠାରେ ଅଟକି ରହିଛି। ଏଭଳି ସ୍ଥିତି ବାରମ୍ବାର ମଧ୍ୟ ଉପୁଜୁଛି ଏବଂ କିଛି ପଦକ୍ଷେପ ନିଆଯିବା କଥା କୁହାଯାଉଛି, କିନ୍ତୁ କଣ ପଦକ୍ଷେପ ନିଆଯାଇଛି? ଯଦି କିଛି ପଦକ୍ଷେପ ନିଆଯାଇଛି ତାହେଲେ ପୁଣି ଏଭଳି ସ୍ଥିତି କାହିଁକି ଉପୁଜିଲା? ଲୋକମାନେ କାହିଁକି ବାରମ୍ବାର ଏଭଳି ହଇରାଣ ହେଉଛନ୍ତି? ଘଣ୍ଟାଏ ବର୍ଷା ହେଉଛି ଏବଂ ବର୍ଷାରେ ଏଭଳି ସ୍ଥିତି ଉପୁଜୁଛି, କାର ବୁଡି ଯାଉଛି, ଲୋକମାନେ ସେଇ ରାସ୍ତା ଦେଇ ଯାଉନାହାନ୍ତି, ରୋଡ ମଧ୍ୟ ବନ୍ଦ ହେଇଯାଉଛି, ଯାନବାହନ ମଧ୍ୟ ଅଟକି ଯାଉଛି। ଏବଂ ସବୁଠାରୁ ବଡ କଥା କହିବା, ଇସ୍କନ ମନ୍ଦିରର ସେ ରାସ୍ତା ଦେଇ ଅନେକ ଲୋକ ଯାତାୟାତ କରନ୍ତି। ଯଦି ସେଇ ରାସ୍ତାଟି ବନ୍ଦ ହୋଇଯାଏ ଲୋକମାନେ କେତେ ହଇରାଣ ହରକତ ହେଉଥିବେ ତାହା ତ ସମସ୍ତେ ଜାଣିପାରିବେ। ଆପଣ ଏ ଭିଜୁଆଲ ମଧ୍ୟ ଦେଖି ଆପଣ ମଧ୍ୟ ଭାବି ପାରୁଥିବେ ଯେ ଘଣ୍ଟାଏ ବର୍ଷାରେ ଏଭଳି ସ୍ଥିତି ଯଦି ଉପୁଜୁଛି ତାହେଲେ ଆହୁରି ଯଦି ଲଗାଣ ବର୍ଷା। ଗୋଟିଏ କଥା ଆମେ ବାରମ୍ବାର ଦର୍ଶାଉଛୁ ଯେ ପୂର୍ବରୁ ମଧ୍ୟ ଏଭଳି ସ୍ଥିତି ଉପୁଜିଥିଲା, ପଦକ୍ଷେପ ନିଆଯିବ ଯାହା ବିଏମସି କହିଥିଲା, କିନ୍ତୁ ସେଥିପାଇଁ ମଧ୍ୟ ଆପଣ ଦେଖିଥିବେ ଜବରଦଖଲ ମଧ୍ୟ ଉଚ୍ଛେଦ କରାଯାଇଥିଲା ଏବଂ ଇସ୍କନ ମନ୍ଦିରରୁ ମଧ୍ୟ କିଛି ଭଙ୍ଗା ଯାଇଥିଲା ମଧ୍ୟ, ସେତେବେଳେ ମଧ୍ୟ ବିରୋଧ ମଧ୍ୟ ସ୍ୱର ମଧ୍ୟ ଉଠିଥିଲା। କିନ୍ତୁ ସବୁକିଛି ଯଦି କରାଯାଉଛି ତାହେଲେ ଏଇ ସ୍ଥିତି କାହିଁକି ଉପୁଜୁଛି ତାହା ସବୁଠାରୁ ବଡ ପ୍ରଶ୍ନ। ବର୍ଷାରେ ବେହାଲ ହେଇଯାଉଛି ରାଜଧାନୀ, ସ୍ମାର୍ଟ ସିଟି କଥା ଆମେ କହୁଛୁ, କିନ୍ତୁ ଏଇ ଦୃଶ୍ୟକୁ ଯଦି ଆମେ ଦେଖିବା ତାହେଲେ କୋଉଠି ଆମେ ସ୍ମାର୍ଟ ସିଟି କଥା କହିବା? ଯଦି ସାମାନ୍ୟ ବର୍ଷାରେ ଯଦି କହିବା, ଆମେ ଗାଁ ଗହଳି କଥା କହିବା, ପାଣି ଜମି ରହିଥାଏ, ଲୋକମାନେ ହନ୍ତସନ୍ତ ହୋଇଥାନ୍ତି, ଯାତାୟାତ କରିପାରିନାହାନ୍ତି। କିନ୍ତୁ ରାଜଧାନୀ ଯଦି କହିବା, ଓଡ଼ିଶାର ରାଜଧାନୀର ହାଲ, ସ୍ମାର୍ଟ ସିଟିର ହାଲ ଯଦି ଏଭଳି ହୁଏ, ବାରମ୍ବାର ଏଭଳି ହୁଏ, ବର୍ଷା ବାରମ୍ବାର ହେଉଛି, ଲଗାଣ ବର୍ଷା ହେଉଛି, କିନ୍ତୁ ତଥାପି କୌଣସି ପଦକ୍ଷେପ ନିଆଯାଉନି। ଆଉ ଯଦି ପ୍ରଶ୍ନ କରିବା, ପଦକ୍ଷେପ ଯଦି ନିଆଯାଉଛି ତାହେଲେ ଏଭଳି ସ୍ଥିତି ଉପୁଜୁଛି କେମିତି? କଣ ପାଇଁ ଏଭଳି ସ୍ଥିତି ଉପୁଜୁଛି? କାହିଁକି ଏତେ ପାଣି କାହିଁକି ଜମି ରହୁଛି ଗୋଟେ ମନ୍ଦିର ସାମ୍ନାରେ? କାହିଁକି ଆପଣ ଦେଖୁଥିବେ ଗାଡି ମୋଟର ସବୁ ଭାସିକି ରହିଲା ଭଳି ରହିଛି। ଏବଂ ଏ କେବଳ କଥା ଆମେ କହୁଛୁ କେବଳ ଘଣ୍ଟାଏ ବର୍ଷାରେ, ଯଦି ଆହୁରି ବର୍ଷା ହୁଏ, 4-5 ଘଣ୍ଟା ଧରି ଲଗାଣ ବର୍ଷା ଯଦି ଲାଗି ରହେ ତାହେଲେ କଣ ହେବ ସେ ସ୍ଥିତି? ଆଉ ଚିତ୍ର କିଛି ଆମେ ଅନ୍ୟ ଦେଖିପାରିବା। ଏଭଳି ସ୍ଥିତି କାହିଁକି ଉପୁଜୁଛି ସେ ଗୋଟିଏ ପ୍ରଶ୍ନ ଆମର ବାରମ୍ବାର ଆମେ କହୁଛୁ ଯେ ଏଭଳି ସ୍ଥିତି ହବାର କାରଣ କଣ, ବିଏମସି କଣ କରୁଛି, କାହିଁକି ବିଏମସି ଏସବୁ ଦୃଶ୍ୟ ବାରମ୍ବାର ଗଣମାଧ୍ୟମରେ ଦୃଶ୍ୟ ପ୍ରକାଶିତ ହେଉଛି, ଲୋକମାନେ ଯାଉଛନ୍ତି ମଧ୍ୟ ସେ ରାସ୍ତା ଦେଇ, ତଥାପି କାହିଁକି ଏ ଚିତ୍ର ପରିବର୍ତ୍ତନ ହଉନି? ରାଜଧାନୀର ହାଲ କାହିଁକି ବେହାଲ ହେଉଛି ଯେତେବେଳେ ବର୍ଷା ହେଉଛି ଏବଂ ଘଣ୍ଟାଏ ବର୍ଷାରେ ଭୁବନେଶ୍ୱର ବୁଡି ଯାଉଛି? ଏବଂ ଇସ୍କନ ମନ୍ଦିର କଥା ଯଦି କହିବା, ଇଏ ତ ବାରମ୍ବାର କଥା ଆମେ କହିବା, କାରଣ ଇସ୍କନ ମନ୍ଦିର ଯଦି ବର୍ଷା ହୁଏ, ଅଧଘଣ୍ଟାଏ ବର୍ଷା ହୁଏ କିମ୍ବା ଘଣ୍ଟାଏ ଯଦି ପ୍ରବଳ ପରିମାଣରେ ବର୍ଷା ହୁଏ, ତାହେଲେ ଏ ଚିତ୍ର ଦେଖିବାକୁ ସମସ୍ତେ ପାଇଥାନ୍ତି। ପୂର୍ବରୁ ଆପଣ ଦେଖିଥିବେ ବୋର୍ଡ ଦେଇ ମଧ୍ୟ ସେତେବେଳେ ଯାଉଥିଲେ ଲୋକମାନେ ଏବଂ ସେ ଚିତ୍ର ମଧ୍ୟ ଦେଖାଉଛୁ ଆମେ, କିନ୍ତୁ ତଥାପି ସେ ସ୍ଥିତିରେ ପରିବର୍ତ୍ତନ ଆସୁନି, ସେ ଚିତ୍ର ବଦଳୁନି, ଲୋକମାନେ ସେହି ଅସୁବିଧା ଭୋଗୁଛନ୍ତି। ଏବଂ ବିଏମସି ଚୁପ୍ ରହୁଛି କାହିଁକି? ଯଦି ପଦକ୍ଷେପ ନିଆଯାଉଛି, ଆମେ ବିଏମସି କୁ କହିବା ହଁ, ପଦକ୍ଷେପ ଯଦି ନିଆଯାଉଛି ତାହେଲେ କାହିଁକି ଏ ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି? ଆପଣ ମଧ୍ୟ ଦେଖୁଥିବେ ସାଇକେଲ ଧରି ଜଣେ ଯାଉଛନ୍ତି, ସେ ପୁରାପୁରି ବୁଡି ଯାଇଛନ୍ତି। ଆଉ ଯଦି ଦେଖିବା ଗାଡି, ଦେଖନ୍ତୁ ଏ ଦୃଶ୍ୟରେ ଆପଣ ଦେଖୁଥିବେ ଚିତ୍ରରେ ଗାଡି ମଧ୍ୟ ବୁଡିକି ରହିଛି। ଯଦି ପୂର୍ବରୁ ସେଇ ରାସ୍ତା ଦେଇ କୌଣସି ଗାଡି ଯାଇଛି ତାହେଲେ ସେଠି ଅଟକି ରହିଛି, ସେ ଗାଡିକୁ କିଭଳି କଢାଯିବ? ଗୋଟେ ଅଟୋ ମଧ୍ୟ ଫସି ରହିଛି, ଆପଣ ଦେଖୁଛନ୍ତି ପୁରା ଅଧା ବୁଡି ଯାଇଛି ଅଟୋଟେ। ଏବଂ ସେପଟେ ଆପଣ ଦେଖୁଥିବେ ସେପଟେ ଦୃଶ୍ୟ ବାଇକ୍ ଗାଡି ରହିଛି, ସେଗୁଡାକ ମଧ୍ୟ ବୁଡି ରହିଛି। ଇସ୍କନ ମନ୍ଦିର ଯଦି କିଏ ଜଣେ ଯିବା ପାଇଁ ଚାହିଁବେ ସେ କେତେ ଅସୁବିଧାର ସମ୍ମୁଖୀନ ହେବେ ଆପଣ ଏ ଚିତ୍ର ଦେଖିଲେ ନିହାତି ଭାବେ ଜାଣିପାରୁଥିବେ। ନ୍ୟୁଜ୍ 7ରେ ଆପଣ ଦେଖୁଛେ ବା ଏ ଖବର ବାରମ୍ବାର ପ୍ରସାରଣ ହେଉଛି, କିନ୍ତୁ କାହିଁକି ରାଜଧାନୀର ଏ ଚିତ୍ର ବଦଳୁନି କାହିଁକି ନା ବଦଳିବ ନାହିଁ ମଧ୍ୟ ଆମେ କହିବା କି? ଯେତେବେଳେ ବର୍ଷା ଛାଡି ଯାଉଛି ସମସ୍ତେ ଚୁପ୍ ହେଇଯାଉଛନ୍ତି, ବିଏମସି ମଧ୍ୟ ନିଜର ପଦକ୍ଷେପ ନେଉଛି ଯାହା କହୁଛି, କିନ୍ତୁ କଣ ପଦକ୍ଷେପ ନେଉଛି? ଯେତେବେଳେ ବର୍ଷା ହଉଛି ପୁଣି ସେଇ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ବର୍ଷା ରହିଯାଉଛି ସେତେବେଳେ ପୁରା ସବୁକିଛି ଠିକ। ଉଚ୍ଛେଦ ଜବରଦଖଲ ଉଚ୍ଛେଦ କରାଯାଉଛି, ଯଦି ଜବରଦଖଲ ଉଚ୍ଛେଦ କରାଯାଉଛି ତାହେଲେ ପାଣି ଆସିଲା କୋଉଠୁ? ପାଣି କାହିଁକି ସେଠାରେ ଜମି ରହୁଛି? ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି କିଶନ ବରାଇ ରହିଛନ୍ତି। କିଶନ, ଆମେ ଏଇ ଯୋଉ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ ନ୍ୟୁଜ୍ 7ରେ, ଏ ଦୃଶ୍ୟ ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଏଭଳି ବର୍ଷା ହୋଇଥିଲା ଏବଂ ବହୁତ କିଛି ଆଲୋଚନା କରାଯାଇଥିଲା ଯେ ଇସ୍କନ ମନ୍ଦିର ସାମ୍ନାରୁ ପାଣି ଆଉ ଜମିବ ନାହିଁ, ପଦକ୍ଷେପ ନିଆଯିବ, ଜବରଦଖଲ ମଧ୍ୟ କରାଯାଇଥିଲା, ଉଚ୍ଛେଦ ମଧ୍ୟ, ଜବରଦଖଲ ଉଚ୍ଛେଦ ମଧ୍ୟ କରାଯାଇଥିଲା। କିନ୍ତୁ ଦେଖନ୍ତୁ ଆଜି ଘଣ୍ଟାଏ ବର୍ଷାରେ ପୁଣି ସେଇ ସ୍ମାର୍ଟ ସିଟିର ସେଇ ଅବସ୍ଥା ସେମ୍ ସମାନ ରହିଛି।
ନିଶ୍ଚିତ ଭାବେ ପ୍ରିୟଙ୍କା, ଏ ଦୃଶ୍ୟ ପୁରୁଣା ହେଲେ ବି ଏଇଥିପାଇଁ ଆଉ ଥରେ ଦେଖେଇବା ଆବଶ୍ୟକ ପଡୁଛି ଆଉ ସଙ୍ଗୀନ ଏଇଥିପାଇଁ, କାହିଁକିନା ପୁରୁଣା ଦୃଶ୍ୟରେ ଯେତେବେଳେ ବିଏମସି ସାରା ରାଜ୍ୟକୁ ବଦନାମ କଲା ବିଶ୍ୱ ସ୍ତରରେ, ସେତେବେଳେ ବିଏମସି ଅଧିକାରୀମାନେ ବହୁତ ପ୍ରୟାସ କଲେ, ଏପରିକି ଇସ୍କନ ନିକଟର ସବୁ ଜବରଦଖଲ ଉଚ୍ଛେଦ ହେଲା ଆଉ ବିଏମସି ପକ୍ଷରୁ କୁହାଗଲା ଆଉ ଭୁବନେଶ୍ୱର ଜଳବନ୍ଦୀ ହବ ନାହିଁ, ଭୁବନେଶ୍ୱର ଲୋକ ଆଉ ଅସୁବିଧାରେ ପଡିବେ ନାହିଁ। କିନ୍ତୁ ବଡ ବିଡ଼ମ୍ବନା ଦୁଃଖର କଥା, ଆଜି ସକାଳର ଅସରାଏ ବର୍ଷା ପୁଣି ଥରେ ବିଏମସି ବାବୁଙ୍କର ଅପାରଗତାକୁ ପଦାରେ ପକେଇଛି ଆଉ ଭୁବନେଶ୍ୱର ଲୋକମାନେ କୋଉ ଦୁଃସ୍ଥିତିରେ ଅଛନ୍ତି ଆଉ ରାଜଧାନୀର ଚିତ୍ର ଅସଲ ଚିତ୍ର କଣ। ଇଏ ଯୋଉ ଚିତ୍ର ଆମେ ଦେଖାଉଛୁ ଇଏ କୌଣସି ରାଜଧାନୀର ଗଳି କନ୍ଦିର ଚିତ୍ର ନୁହେଁ, ଇଏ ହଉଛି ଜାତୀୟ ରାଜପଥ କଡ଼ର ଚିତ୍ର। ଏଇଥିପାଇଁ ଏ ଚିତ୍ର, ଏଇଥିପାଇଁ ଆମେ ଏକୁ ଅତ୍ୟନ୍ତ ଦୁଃଖଦାୟକ ଆଉ ଏ ଚିତ୍ରକୁ ଅତ୍ୟନ୍ତ ସମ୍ବେଦନଶୀଳ କହୁଛୁ, କାହିଁକିନା ଇଏ ହଉଛି ଜାତୀୟ ରାଜପଥ କଡ଼। ଯଦି ଦେଖୁଥିବେ ତାହେଲେ କୋଉଭଳି ଭାବେ କାର ଭାସୁଛି ଭୁବନେଶ୍ୱର ରାସ୍ତାରେ, ବର୍ଷା କାର ଗଡୁନି ବରଂ କାର ଭାସୁଛି, ଲୋକମାନଙ୍କୁ ଉଦ୍ଧାର କରିବାକୁ ପଡୁଛି। ଇଏ ଭୁବନେଶ୍ୱର କଡ଼ରେ ଯେତେବେଳେ ଗାଡି ମଟର ଯାଉଛି ତା ଚିତ୍ର ଇସ୍କନ ସମ୍ମୁଖରେ ଆପଣଙ୍କୁ ଏ ଚିତ୍ର ଦେଖାଉଛି। ଅନେକ ଜାଗାରେ ଚିତ୍ର ମଧ୍ୟ ସମାନ। ଆପଣ କିଭଳି ଭାବେ କାର ଭାସୁଛି, ଅଟୋ ବୁଡିକି ରହିଛି। କିଛି ସମୟ ପରେ ଗୋଟେ ବସ୍ ଏବାଟେ ଗଲା, ବସର ଚକା ବାହାରିଗଲା, ଟାୟାର ବାହାରିଗଲା, ଏତେ ପାଣି ଏଠି ହେଇଛି ଯେ କୋଉଠି ନା କୋଉଠି ଗୋଟେ ଯୋଉମାନେ ଯାତ୍ରା କରୁଛନ୍ତି ସେମାନଙ୍କ ଜୀବନ ମଧ୍ୟ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ହେଇଯାଉଛି। ଆପଣ ଯଦି ଦେଖୁଥିବେ ମାତ୍ର ଘଣ୍ଟାଏର ବର୍ଷା ହେଲା, ଏ ଘଣ୍ଟାଏର ବର୍ଷା ଭିତରେ ଭୁବନେଶ୍ୱର ସ୍ଥିତି ସମ୍ପୂର୍ଣ୍ଣ ରୂପେ ବିଗିଡି ଯାଇଛି। ଯୋଉ ଜଳବନ୍ଦୀ ସମସ୍ୟାକୁ ନେଇକି ଭୁବନେଶ୍ୱରର ଯୋଉ ପ୍ରଶାସନିକ ଅଧିକାରୀ ମାନେ ରହିଛନ୍ତି ସେମାନେ ନିନ୍ଦିତ ହଉଛନ୍ତି। ତାପରେ ବାରମ୍ବାର ବାହାସ୍ଫୋଟ ମାରିଲେ ଯେ ଆମେ ସମସ୍ୟାର ସମାଧାନ କରିଦେଇଛୁ, ଆଉ କୌଣସି ପ୍ରକାର ଅସୁବିଧା ହବନି। ମୁଁ ଆପଣଙ୍କ ମାଧ୍ୟମରେ ଆମ ସହଯୋଗୀ ମାନଙ୍କୁ କହିବି, ଆମେ ଲାଇଭ ଭିଜୁଆଲ ମଧ୍ୟ ଏବେ ଦେଖେଇ ପାରିବା, ପୁରା ଯୋଉ ଚିତ୍ର ରହିଛି ତାର ଲାଇଭ ଭିଜୁଆଲ ମଧ୍ୟ ଦେଖେଇ ପାରିବା ସିଧାସଳଖ ଦୃଶ୍ୟକୁ, କିଭଳି ଭାବେ ବର୍ତ୍ତମାନ ଏଠି ସ୍ଥିତି କଣ ରହିଛି। ବର୍ଷା ଟିକେ ଛାଡିଛି, ପାଣି ଟିକେ କମୁଛି, କିନ୍ତୁ ଏବେ ବି ଆପଣ ଦେଖିବେ ଯଦି କାର ବୁଡିକି ରହିଛି, ଜିପ୍ ବୁଡିକି ରହିଛି, ବଡ ବଡ ଗାଡି ଗୁଡିକ ବୁଡିକି ରହିଛି। ଗୋଟେ ଅଟୋ ଏ ବାଟେ ଯାଉଥିଲା, ଅଟୋ ଭିତରେ ପୁରା ପାଣି ପଶିଗଲା, ଅଟୋ ତାର ମନକୁ ମାତିଲା।
ନିହାତି ଭାବେ କିଶନ, ଗୋଟେ କଥା ଯଦି ଆମେ ଏଠି କହିବା, ଯାହାକି ବର୍ଷା ହବ, ପାଣି ଜମିବ ଏବଂ ଧୀରେ ଧୀରେ ବର୍ଷା ଛାଡିଲା ପରେ ପାଣି କମିଯିବ, କିନ୍ତୁ ଯେତିକି ସମୟ ବର୍ଷା ହେବ ସେତିକି ସମୟ ଯୋଉ ଲୋକମାନେ ହଇରାଣ ହରକତ ହେବେ, ସେଥିପାଇଁ କାହିଁକି ବିଏମସି କାହିଁକି ପଦକ୍ଷେପ ନେଉନାହିଁ? କାହିଁକି ଲୋକମାନେ ଏତେ ଅସୁବିଧାର ସମ୍ମୁଖୀନ ହେବେ? କାରଣ ସ୍ମାର୍ଟ ସିଟି ଆମେ କହୁଛୁ, ସ୍ମାର୍ଟ ସିଟି ହେବା ଦରକାର, ସେଠି ସବୁ ପ୍ରକାର ସୁବିଧା ପାଇବା ଦରକାର ଲୋକମାନେ। କିନ୍ତୁ ଯଦି ସାମାନ୍ୟ ବର୍ଷାରେ ଏଭଳି ହାଲ ହେଉଛି ରାଜଧାନୀର, ପୁରା ଯଦି କଣ୍ଟିନ୍ୟୁ ବର୍ଷା ଲାଗେ, ଲଗାଣ ବର୍ଷା ହୁଏ, ତାହେଲେ କଣ ହବ ହାଲ?
ବିଏମସି ଅଧିକାରୀ ମାନଙ୍କର ପ୍ରକୃତରେ ଯଦି ଆମେ କହିବା, ଯେତିକି ଯୋଉମାନେ ବଡ ବଡ ବିଶେଷଜ୍ଞ ମାନେ ଅଛନ୍ତି ସେମାନେ କହିବା କଥା, ବିଏମସି ଅଧିକାରୀ ମାନଙ୍କର ପ୍ରକୃତରେ କୌଣସି ଯୋଜନା ପ୍ଲାନିଂ ନାହିଁ। ଯେ ବର୍ଷା ଜଳ ନିଷ୍କାସନକୁ ନେଇ ସାରା ରାଜଧାନୀରେ ଲୋକେ ଯୋଉ ଡହଳ ବିକଳ ହଉଛନ୍ତି, ଏଥିରେ ଏହାକୁ ମୁକ୍ତି କରିବା ପାଇଁ ବିଏମସି ଅଧିକାରୀ ମାନଙ୍କର ଯୋଉ ପ୍ଲାନିଂ ରହିବା କଥା ସେ ପ୍ଲାନିଂ ନାହିଁ। ମନ ଇଚ୍ଛା ଯୋଉଠୁ ପାରେ ସେଇଠୁ ଭାଙ୍ଗିଦେବା, ଯୋଉଠୁ ପାରେ ସେଇଠୁ ଉଚ୍ଛେଦ କରାଯାଇ କହିବା ପାଣି ଏବେ ନିଷ୍କାସିତ ହେଇଯିବ, ସେଥିରେ କାମ ଚଳିବ ନାହିଁ। ପ୍ରକୃତରେ ବୁଝିବାକୁ ପଡିବ ଯେ ପାଣି ନିଷ୍କାସନ ନ ହେଇପାରିବା ଜଡଟା କୋଉଠୁ, ମୂଳଟା କୋଉଠି। ସେ ମୂଳକୁ ନ ଧରିକି ଯୋଉଠୁ ପାରେ ସେଇଠୁ ଗୋଟେ ବାହାଦୁରୀ ଦେଖେଇବା ପାଇଁ, ଲୋକଙ୍କୁ ଦେଖେଇବା ପାଇଁ ଯୋଉଠୁ ପାରେ ସେଇଠୁ ଭାଙ୍ଗିଦେବା, ଉଚ୍ଛେଦ କରିଦେବା, ଦେଖିବେ ପ୍ରକୃତରେ କାମ ଚଳିବାର ନାହିଁ। ଆଜିର ବର୍ଷା ପ୍ରକୃତରେ ସେ ଚିତ୍ରକୁ ସ୍ପଷ୍ଟ କରୁଛି। ଯଦି ଆପଣ ଦୃଶ୍ୟ ବି ଦେଖୁଥିବେ, ଆମ ସବୁ ଦର୍ଶକ ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି, ସେ ଦୃଶ୍ୟ ସେମାନେ ଦେଖିକି ବୁଝିପାରୁଥିବେ ଘଣ୍ଟାଏ ବର୍ଷାରେ ଭୁବନେଶ୍ୱର ଚିତ୍ର କଣ। ଆହୁରି ଲଘୁଚାପ ହେଇଛି, କାଲି ଦିନ ସାରା ବର୍ଷା ହବ ପାଣିପାଗ ବିଭାଗ କହୁଛି, ପହରଦିନ ବି ବର୍ଷା ହବ। ଯଦି ଆଉ ଦିନେ ଦୁଇ ଦିନ ଲଗାତାର ବର୍ଷା ହେଇଗଲା ତାହେଲେ ରାଜଧାନୀରେ ଗୋଟେ ପ୍ରକାର ଯୋଉ କୁହାଯାଏ ବର୍ଷାର କର୍ଫ୍ୟୁ ହେଇଯିବ। ଏଠି ଆଉ ଘରୁ କେହି ବାହାରି ପାରିବେ ନାହିଁ, କାରଣ ଘରୁ ବାହାରିଲେ ବୁଡିବା ହିଁ ସାରା। ଯେଉଁଠି ଗାଡି ଭାସିଲାଣି, ଟ୍ରକ୍ ପର୍ଯ୍ୟନ୍ତ ମଧ୍ୟ ଏଠି ବୁଡିକି ରହୁଛି, ଯାଇପାରୁନି, ବସ୍ ମଧ୍ୟ ଯିବାକୁ ସାହସ କରୁନି। ସେଠି ସାଧାରଣ ବାଇକ୍, ଛୋଟ ଛୋଟ କାର କଥା ପଚାରେ କିଏ? ଭୁବନେଶ୍ୱର ପୁଣି ଜାତୀୟ ରାଜପଥର ଏ ଦୃଶ୍ୟ। ଯଦି ଟିକେ ଭିତରକୁ ଆପଣ ପଳେଇବେ ତାହେଲେ ଆପଣ ଚିନ୍ତା ବି କରିପାରିବେନି ଇଏ ବୋଧହୁଏ ରାଜ୍ୟର ରାଜଧାନୀ ଭୁବନେଶ୍ୱର।
ନିହାତି ଭାବେ କିଶନ, ଯଦି ତଳିଆ ଅଞ୍ଚଳ କଥା ଯଦି କହିବା ଯୋଉଗୁଡାକ ରହିଛି ସେଇଗୁଡାକ ଅଞ୍ଚଳ କଥା ଆହୁରି ବେହାଲ।
ବାବୁମାନେ ରାଜ୍ୟର ରାଜଧାନୀର
ଆମେ ବର୍ତ୍ତମାନ ତ ଇସ୍କନ ମନ୍ଦିର ଦୃଶ୍ୟ ଦେଖୁଛୁ, କିନ୍ତୁ ରାଜଧାନୀର ଅନ୍ୟ ଯେଉଁ ସବୁ ଜାଗା ରହିଛି ତାର ଦୃଶ୍ୟ ମଧ୍ୟ ଏଭଳି ଆଠୁ ଆହୁରି ମଧ୍ୟ ସଙ୍ଗୀନ ମଧ୍ୟ ହୋଇପାରେ କହିପାରିବା।
ନିଶ୍ଚିତ ଭାବେ ଭୁବନେଶ୍ୱରର ୟା ଭିତର ଦୃଶ୍ୟ ମଧ୍ୟ ଆହୁରି ସଙ୍ଗୀନ। ଆପଣ ଆଚାର୍ଯ୍ୟ କଥା କୁହନ୍ତୁ, ସୌଭାଗ୍ୟନଗର କୁହନ୍ତୁ, ଜାଗମରା କୁହନ୍ତୁ, ବିଜେପି କଲୋନୀ କୁହନ୍ତୁ କିମ୍ବା ପାଇକରାପୁର କୁହନ୍ତୁ, ସେଠିକାର ଲୋକମାନେ ବୋଧେ ବର୍ଷା ହେଲେ ପ୍ରଥମେ ସେ ଖୋଜନ୍ତି ଘର ଭିତରେ କେମିତି ରହିବେ। ଟିକେ ଯଦି ଅଧିକ ବର୍ଷା ହେଲେ ଘର ଭିତରେ ହିଁ ପାଣି ପଶେ, କୋଉଠି ଜିନିଷ ପତ୍ରକୁ ସଜାଡ଼ିକି ରଖିବେ। ଆପଣ ଘର ଭିତରେ ହିଁ ଭୁବନେଶ୍ୱର ସୁରକ୍ଷିତ ନୁହନ୍ତି। ଆପଣ ଯଦି ଘର ଭିତରେ ଅଛନ୍ତି ତାପରେ ବି ଆପଣଙ୍କ ଘର ଭିତରେ ପାଣି ପଶିବ, ରାସ୍ତାରେ ପାଣି, ଘରେ ପାଣି। ଏ ରାଜଧାନୀର ଲୋକେ କରିବେ କଣ? ବର୍ଷା ଆସିଲା ମାନେ ଅନ୍ୟ ସ୍ଥାନର ଲୋକମାନେ ଟିକେ ଖୁସି ହୁଅନ୍ତି, ବର୍ଷା ଆସିଲା ଗରମରୁ ତ୍ରାହି ମିଳିବ, ସ୍ୱାସ୍ଥ୍ୟବାସ୍ଥ୍ୟ ଭଲ ହବ। କିନ୍ତୁ ରାଜଧାନୀରେ ଯଦି ବାଦଲ ଆସିଲା ତାହେଲେ ଏଠିକା ଲୋକେ ଡରି ଯାଆନ୍ତି। ଏବେ ସେମାନେ ଭାସିବା ହିଁ ଥୟ। ଅନେକ ଲୋକଙ୍କର ଅନେକ ଧନ ହାନି ହଉଛି, ଅନେକ ଜିନିଷପତ୍ର ହାନି ହଉଛି ପ୍ରତି ବର୍ଷାରେ, କାରଣ ଘରେ ପାଣି ପଶିବ, ରାସ୍ତାରେ ପାଣି ପଶିବ, ଗାଡି ଚାଲି ପାରିବନି। ଇଏ ଭୁବନେଶ୍ୱର ଯୋଉ ଚିତ୍ର ରହୁଛି, ଦିନକୁ ଦିନ ଚିତ୍ର ଉତ୍କଟ ହଉଛି। ଆଉ ଭୁବନେଶ୍ୱରର ଯୋଉ ପ୍ରଶାସନିକ ଅଧିକାରୀ ମାନେ ରହିଛି, ଭୁବନେଶ୍ୱର ମହାନଗର ନିଗମର ଯୋଉମାନେ ଅଧିକାରୀ ରହିଛନ୍ତି, ସେମାନଙ୍କ ପାଖରେ କୋଉଠି ନା କୋଉଠି ସେ ପାରିବା ପଣିଆ ନାହିଁ ଇଏ ଚିତ୍ରରୁ ଭୁବନେଶ୍ୱରବାସୀଙ୍କୁ ମୁକ୍ତ କରିବା ପାଇଁ। କାହିଁକିନା ଭୁବନେଶ୍ୱର ଲୋକମାନେ ଯୋଉ ଭାବେ ଅସୁବିଧାରେ ପଡୁଛନ୍ତି, ଯଦି ଲାଇଭ ଚିତ୍ର ଯାଉଛି ତାହେଲେ ଆମେ କିଛି ପ୍ରତିକ୍ରିୟା ନେବା ଲୋକମାନଙ୍କର। ଟିକେ ଯଦି ଆପଣ ଟିକେ କନଫର୍ମ କରିପାରିବେ ଯେ ଲାଇଭ ଚିତ୍ର ଏବେ ଆମ ଅଫିସରେ ପହଞ୍ଚୁଛି, ତାହେଲେ ମୁଁ ଲୋକମାନଙ୍କର କିଛି ପ୍ରତିକ୍ରିୟା ମଧ୍ୟ ନେଇପାରିବି। ପ୍ରିୟଙ୍କା,
ନିହାତି ଭାବେ କିଶନ, ଆମେ ଲାଇଭ ଚିତ୍ର ଦେଖିପାରୁଛୁ ଏବଂ ବର୍ତ୍ତମାନ ମଧ୍ୟ କହିବା ପାଣି ଧୀରେ ଧୀରେ ଟିକେ କମିଛି, କିନ୍ତୁ ସେଇ କଥା ହିଁ ଆମେ କହିବା ଯେତେବେଳେ ପାଣି ହଉଛି ସେତେବେଳେ ଲୋକମାନେ ଯୋଉ ଅସୁବିଧାର ସମ୍ମୁଖୀନ ହଉଛନ୍ତି ସେଥିପାଇଁ କିଏ ଦାୟୀ ରହିବ? ବାରମ୍ବାର ସେଭଳି ଘଟଣା ସାମ୍ନାକୁ ଆସୁଛି।
ଆମେ ଟିକେ ପ୍ରତିକ୍ରିୟା ନେଇଯିବା ପ୍ରିୟଙ୍କା, ଆମେ ଟିକେ ପ୍ରତିକ୍ରିୟା ନେଇଯିବା।
ଆଜ୍ଞା।
ଭୁବନେଶ୍ୱରରେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଗାଡି ଗଡୁନି ମଉସା, ଗାଡି ଭାସୁଛି। ଆପଣ ତ ଗୁଡାଏ ଦିନ ହେଲା ଭୁବନେଶ୍ୱର ଥିବେ, ଦିନକୁ ଦିନ ଭୁବନେଶ୍ୱର ଯୋଉ ଚିତ୍ର ଦେଖୁଛନ୍ତି କଣ କହିବେ? ଗାଡି ଭାସିଲାଣି ଏଠି, ଆଉ ଚାଲିକି ଯାଇ ହବନି କୁଆଡେ, ଘରେ ପାଣି, ରାସ୍ତାରେ ପାଣି।
ଗାଡ଼ି ଭାସିଲାଣି ଏଠି, ଆଉ ଚାଲିକି ଯାଇ ହବନି କୁଆଡ଼େ, ଘରେ ପାଣି, ରାସ୍ତାରେ ପାଣି।
ବିଏମସିର କୌଣସି ପ୍ଲାନିଂ ନାହିଁ, ଏହା ଖାଲି ଲୋକଙ୍କୁ ଭାରି ହଇରାଣ କରିବା କଥା। ତାପରେ ଇସ୍କନର ଏଠି ଯେଉଁ ଗୁରୁଦେବଙ୍କର ଯେଉଁ ସମାଧିଟାକୁ ଯେଉଁ ଭାଙ୍ଗି ଦେଇଛନ୍ତି, ଏଥିରେ ନବୀନ ପଟ୍ଟନାୟକ ସରକାରର ଇଏ ଅଧୋପତନ ଘଟିବ।
ନା, ଇଏ ଯେଉଁଭଳିଆ ଏବେ ପାଣି ଅଛି, ଆପଣ କ୍ୟାମେରା ପର୍ସନ କହିବି ଦେଖେଇବେ, ପ୍ରକୃତରେ ଗୋଟେ ବଡ଼ ପ୍ଲାନିଂର ଅଭାବ ରହୁଛି ଏ ରାଜଧାନୀବାସୀଙ୍କୁ ଜଳ ଯନ୍ତ୍ରଣା ମୁକ୍ତି କରିବା ପାଇଁ। ଆପଣ କ'ଣ କହିବେ, କେତେ ସମସ୍ୟା ହେଉଛି? ଆମେ ସିନା ଓଭରବ୍ରିଜ୍ ରହିଯାଇଛୁ, ଆପଣ ଗୁଡ଼ାଏ ସମୟ ହେଲା ଏ ଚିତ୍ର ଦେଖୁଛନ୍ତି, ଟିକେ ପାଣି କମିଛି, କୋଉଭଳିଆ କିନ୍ତୁ ଚିତ୍ର ଥିଲା?
ଆଜ୍ଞା, ବହୁତ ଆଶ୍ଚର୍ଯ୍ୟର କଥା, ବିଏମସି କ'ଣ କରୁଛି ଆମେ କିଛି ବୁଝିପାରୁନି। ଏଇଭଳିଆ ଆମେ ଅସୁବିଧାର ସମ୍ମୁଖୀନ ହେଉଛି, ଯାହାଦ୍ୱାରା କି ବାରମ୍ବାର ଏଠି ପାଣି ଜମି ରହୁଛି। ନା ବିଏମସି ବୁଝୁଛି, ନା ସରକାର ବୁଝୁଛନ୍ତି, ନା କେହି ବୁଝୁଛନ୍ତି।
ଏଇଠି କ'ଣ ରାସ୍ତା ଉପରେ ଆମେ ପାଣିର ସ୍ତର କୋଉଭଳିଆ ଥିଲା? ଆପଣ ଗୁଡ଼ାଏ ସମୟ ହେଲା ଏଇଠି ଅଛନ୍ତି।
ବହୁତ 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 ଥିଲା, ଏବେ କମି କମି ଟିକେ ଯାଇଛି, ତଥାପି 90% ପାଣି ଅଛି। ନା, 90% ପାଣି ଅଛି। ହଁ।
ଇଏ ପାଣି ନିଷ୍କାସିତ ହେଇପାରୁନି, ପାଣି ଜମିକି ରହିଛି। ବର୍ଷା ଛାଡ଼ିଲାଣି, ଅଧଘଣ୍ଟା ଉପରେ ହେଲାଣି, କିନ୍ତୁ ପାଣି ଛାଡ଼ିକି ଯାଉନି। ଯୋଉ ପରିମାଣରେ ପାଣି ଯିବା କଥା ସେଇ ପରିମାଣରେ ପାଣି ଯାଇପାରୁନି। ଆଉ ଏଠି ଯୋଉଭଳିଆ ଏବେ ରାସ୍ତା ଉପରେ ପାଣି ଯୋଉଭଳିଆ ଏବେ ଯାଉଥିଲା, ଗୋଟେ ଲୋକର ପୁରା ଛାତି ଯାଇ ପାଣି ହେଇଯିବ, ଏତେ ଉଚ୍ଚର ପାଣି ଥିଲା, 4-5 ଫୁଟର ପାଣି ଥିଲା। ଯଦି ଗୋଟେ ଏନ୍ଏଚ୍ କଡ଼ରେ, ଯୋଉଟା କୁହାଯାଏ ଗୋଟେ ବଡ଼ ଏନ୍ଏଚ୍, ଯୋଉଟା ଚେନ୍ନାଇରୁ ୱେଷ୍ଟବେଙ୍ଗଲ ଯାଇ ଏନ୍ଏଚ୍ ଯୋଡୁଛି, ସେଠି ଯେତେବେଳେ ଭୁବନେଶ୍ୱର ଗୋଟେ ରାଜ୍ୟର ରାଜଧାନୀ ଭିତରେ ଏନ୍ଏଚ୍ଟି ଯେତେବେଳେ ଯାଉଛି, ସେଠି ଯଦି ଏ ଦୃଶ୍ୟ ରହିବ, କୋଉଠି ନା କୋଉଠି ସାରା ରାଜ୍ୟର ଛବି ମଳିନ ହବ। ବିଏମସି ଅଧିକାରୀଙ୍କ ପ୍ଲାନିଂର ଅଭାବ, ବିଏମସି ଅଧିକାରୀଙ୍କର ପାରିବା ପଣିଆର ଅଭାବ କୋଉଠି ନା କୋଉଠି ଜଳଜଳ ହେଇକି ଦିଶୁଛି। ଭୁବନେଶ୍ୱର ଜଳବନ୍ଦୀ ସମସ୍ୟା କୋଉଠି ନା କୋଉଠି ଲୋକଙ୍କୁ ପୁରା ବୀତସ୍ପୃହ କରିଛି, ଲୋକଙ୍କ ଭିତରେ ଆକ୍ରୋଶ ସୃଷ୍ଟି କରୁଛି। ଆପଣ କ'ଣ କହିବେ, ଭୁବନେଶ୍ୱରରେ ଯୋଉ ଚିତ୍ର ଦେଖୁଛନ୍ତି କେତେ ଆଶ୍ଚର୍ଯ୍ୟ କରୁଛି ଗୋଟେ ରାଜଧାନୀର ଏ ଚିତ୍ର?
ଏଇଟା ତ ସ୍ମାର୍ଟ ସିଟି ଯେହେତୁ, ତେଣୁ ଏଠି ଯେଉଁ ପ୍ରୋବ୍ଲେମ୍ ହେଉଛି ସେଇଟା ଆକ୍ଚୁଆଲି ଠିକ୍ ନୁହେଁ। ତେଣୁ ଏଠି ପ୍ରଶାସନ ଏଥିପାଇଁ କିଛି ଷ୍ଟେପ୍ ନେବା କଥା।
ଷ୍ଟେପ୍ ତ ନେଉଛନ୍ତି, ତା ସତ୍ତ୍ୱେ ବି କିଛି ସମାଧାନ ହଉନି।
ସେଇଟା ତ ପ୍ରଶାସନ ହିଁ କହିପାରିବେ।
ଆପଣ ସେ ଚିତ୍ର ଦେଖନ୍ତୁ କିଭଳି ଭାବେ ଚିତ୍ର ରହିଛି ପ୍ରିୟଙ୍କା, ସାରା ରାଜ୍ୟ ଦେଖିବା ଦରକାର କାହିଁକିନା ରାଜ୍ୟ ଜାଣିବା ଦରକାର ପ୍ରକୃତରେ ରାଜଧାନୀର ଚିତ୍ର କ'ଣ ରହୁଛି। ଆପଣ ଦେଖୁଥିବେ ସେଠିକାର ଲୋକମାନଙ୍କ ଭିତରେ ମଧ୍ୟ ଅନେକ ଆକ୍ରୋଶ ରହୁଛି। ଯେଉଁଭଳି ଭାବେ ବାରମ୍ବାର ଏଠି ପ୍ରୟାସ କରିବା ସତ୍ତ୍ୱେ ବିଏମସି ଅଧିକାରୀମାନେ ଏ ସମସ୍ୟାରୁ ଲୋକଙ୍କୁ ମୁକ୍ତ କରିପାରୁନାହାନ୍ତି। ପାଣି କୁଆଡ଼ୁ ଯାଉଛି, କୁଆଡ଼ୁ ଆସୁଛି, କୁଆଡ଼େ ଯିବ, ଇଏ କୋଉଠି ନା କୋଉଠି କିଛି ଯୋଜନା ନାହିଁ। ଗୋଟେ ଲୋକଟେ ଏ ବାଟେ ଯାଉଥିବ, ଯଦି ଜାଣିନଥିବ ଏତେ ପାଣି ହେଇଛି, ବର୍ଷାରେ ପଶିଗଲା, ଯଦି ଗୋଟେ ଶିଶୁଟେ, ମହିଳାଟେ, ବୃଦ୍ଧଟେ ହେଇଥିବ, ତାହେଲେ ଜାଣିବେ ତା ଜୀବନ ବାଜିରେ ପୁରା ଲାଗିଗଲା।
ନିଶ୍ଚିନ୍ତ, ଯେହେତୁ ଏଠି ମାନେ ଏତେ ଲୋକ ଯିବା ଆସିବା NH road.
ଆପଣ କ'ଣ କହିବେ, ପୁରା ଚିତ୍ର କୋଉଭଳିଆ ଥିଲା?
ପାଣି ପୁରା ଭାସୁଛି, ଲୋକ ଯାତାୟାତ କରିପାରୁନାହାନ୍ତି, ଗାଡ଼ି ଗୋଟେ ପୁଣି ବୁଡ଼ିକି ରହିଛି, ଏ ଭାରି ଅସୁବିଧା ହେଉଛି। ଆଉ ବିଏମସି ଏଥର କିଛି ବି ବୁଝୁନି। ଆଉ
ବିଏମସି କିଛି ବୁଝୁନାହିଁ, ଯାତାୟାତର ଅସୁବିଧା ହେଉଛି। ଆପଣ କ'ଣ କହିବେ, ବିଏମସିର ଚିତ୍ରକୁ ଦେଖି କ'ଣ କହିବେ, ଯେଉଁଭଳି ଭାବେ ଭୁବନେଶ୍ୱର ଜଳବନ୍ଦୀ ସମସ୍ୟା ଦେଇକି ଯାଉଛି?
ଦେଖୁଛୁ ତ ସ୍ମାର୍ଟ ସିଟି ହେଇଛି, ଆଉ କ'ଣ ଦେଖିବୁ? ଆମେ ତ ଦେଖୁଛୁ ଏମିତିଆ ସ୍ମାର୍ଟ ସିଟି, ଆଉ ଦୁନିଆ ବଡ଼ ସ୍ମାର୍ଟ ସିଟି କିଛି ନାହିଁ। ପୁରା ମାନେ ସ୍ଥଳ ଭାଗରେ ବି ଜଳପଥ ବିଭାଗ ଆଉ।
ନିଶ୍ଚିତ ଭାବେ ସ୍ମାର୍ଟ ସିଟିର ଏଇ ଚିତ୍ରକୁ କୋଉଠି ନା କୋଉଠି ଲୋକେ ସହଜରେ ସହିପାରୁନାହାନ୍ତି। ଆମେ ଗର୍ବ କଲେ ଯେ ଦେଶରେ ସୁପାରିଶ କ୍ଷେତ୍ରରେ ଏକ ନମ୍ବର ହେଲା ଆମ ସ୍ମାର୍ଟ ସିଟି ଭୁବନେଶ୍ୱର, କିନ୍ତୁ ଯଦି ଏକ ନମ୍ବର ସ୍ମାର୍ଟ ସିଟିର ଚିତ୍ର ଏଇଭଳି ରୁହେ, କ୍ୟାମେରା ପର୍ସନ ଦୟାନିଧି କରିବେ, ସେ ପ୍ରୟାସ କରିବେ ଅଧିକରୁ ଅଧିକ ସେ ଚିତ୍ର ଦେଖିବା ପାଇଁ। ସେ ଯେଉଁ ଜିପ୍ଟି ପୁରା ବୁଡ଼ିକି ରହିଥିଲା, ଧୀରେ ଧୀରେ ଯାହା ସେଠୁ ଟିକେ ଟିକେ ପାଣି କମିଲା ଭଳି ଲାଗୁଛି, କିନ୍ତୁ ଯଦି ଆଉ ଥରେ ବର୍ଷା ହେଇଗଲା, ଲଘୁଚାପର ଯାହା ପ୍ରଭାବ ରହିଛି, ଯେଉଁଭଳି ଭାବେ କୁହାଯାଉଛି ପାଣିପାଗ ବିଭାଗର ଯାହା ରହିଛି ସୂଚନା ପୂର୍ବାନୁମାନ ଯେ ବର୍ଷା ଆହୁରି ହେବ, ଆଉ ଯଦି ବର୍ଷା ହେଲା ତାହେଲେ ଇଏ ବିଏମସିର ସ୍ଥିତି କ'ଣ ହେବ? ବର୍ତ୍ତମାନ ଏ ଯେତେବେଳେ କୁହାଯାଏ ଯେଉଁ ବାଇଗଣ ବେଳେ, ଯେଉଁ ବାହାଘର ବେଳେ ବାଇଗଣ ରୋଇବା, ବିଏମସିର ଦେଖିବେ କର୍ମଚାରୀମାନେ ଠେଙ୍ଗା ଧରିକି ଆସିଛନ୍ତି।
ନିହାତି ଭାବେ କିଶନ, ସେଇ ଦୃଶ୍ୟ ତ ଆମେ ବାରମ୍ବାର ମଧ୍ୟ ଦେଖାଉଛୁ, କିନ୍ତୁ କଥା ଉଠୁଛି ଯେ ସମସ୍ୟାର ସମାଧାନ କଥା, ସମାଧାନ କିଛି ହେଇପାରୁନାହିଁ। ଯେତେବେଳେ ବର୍ଷା ହଉଛି ପୁଣି ସେହି ସମାନ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ପୁଣି ବର୍ଷା ରହିଗଲେ ସବୁ କିଛି ଠିକ ହଉଛି, କିନ୍ତୁ ବର୍ଷା ପରେ ପୁଣି ସେଇ ଚିତ୍ର। ନିହାତି ଭାବେ ଆପଣ ମଧ୍ୟ ଏ ଚିତ୍ର ଦେଖିପାରୁଥିବେ ନ୍ୟୁଜ୍ 7ରେ। ଆପଣ ଏଇ ଚିତ୍ର, ଆମେ ଲାଇଭ୍ ଭିଜୁଆଲ ଚିତ୍ର ଆପଣଙ୍କୁ ଦେଖାଉଛୁ। ବାରମ୍ବାର ବିଏମସି ଲୋକ ବର୍ତ୍ତମାନ ସେଠାରେ ପହଞ୍ଚି ଗଲେଣି ଏବଂ ପାଣି କିଭଳି ଜଳ ନିଷ୍କାସନ କିଭଳି କରାଯିବ ସେଠାକାରେ ସବୁ ଲାଗିଛନ୍ତି, ସେ ବ୍ୟବସ୍ଥା କରାଗଲାଣି, କିନ୍ତୁ କରାଗଲେ କଣ ହବ, ପୁଣି ସେଇ ସ୍ଥିତି ଉପୁଜୁଛି। ଏବଂ ବାରମ୍ବାର ସେଇ କଥା ଆମେ କହୁଛୁ ଯେ ଜଳ ନିଷ୍କାସନ ବ୍ୟବସ୍ଥା କାହିଁକି ଏଭଳି ଢିଲା କରାଯାଇଛି, କାହିଁକି କିଛି ପ୍ଲାନିଂରେ କିଛି କରାଯାଇନି, ସେଇଥିପାଇଁ ସେଇ ରାସ୍ତା ଦେଇ ଏତେ ପାଣି ଜମୁଛି ଏବଂ ଲୋକମାନେ ଖାସ କରି ହଇରାଣ।